ଆସିଲେ। ତ ପିଲା ଆସି ଏକ୍ଜାମରେ ବସିଛନ୍ତି। ତ ସେଥିପାଇଁ ଆମେ ଆସିଥିଲୁ, ଦେଖିଲୁ ଯେ ପ୍ରକୃତରେ 200 ପାଖାପାଖି ପିଲା କିଛି ଏକ୍ଜାମ ପାଇଁ ବସିଛନ୍ତି। ତାଙ୍କ କର୍ତ୍ତୃପକ୍ଷକୁ ଆମେ ପଚାରିଲୁ, ଏମିତି ତ କୋଭିଡ଼ ନିୟମ ସମୟରେ ଏମିତି ଆଲାଉ ନାହିଁ, ଆପଣ କେମିତି ବସେଇଲେ? ତେଣୁ ସେମାନେ ଯାହା କହିବା କଥା ଯେ ଆମେ କିଛି ଆମର ଯେଉଁ ପ୍ରାକ୍ଟିକାଲ ରେକର୍ଡ଼ ଜମା କରିବା ପାଇଁ ଆସିଛନ୍ତି। କିନ୍ତୁ ଯାହା ବୁଝିଲୁ, ପ୍ରାକ୍ଟିକାଲ ବି ଚାଲିଥିଲା, ରେକର୍ଡ଼ ଜମା କରୁଥିଲେ, ପ୍ଲସ୍ ଏକ୍ଜାମ ପାଇଁ ବି ବସିଥିଲେ। ତାପରେ ଆମେ ପିଲାମାନଙ୍କୁ କଲେଜରୁ ବାହାର କରିଦେଲୁ। ତା ସହିତ ଆମେ କଲେଜ କର୍ତ୍ତୃପକ୍ଷଙ୍କ ପାଖରୁ କୋଭିଡ଼ ନିୟମ ଉଲ୍ଲଂଘନ କରିଥିବାରୁ 20,000 ଟଙ୍କା ଫାଇନ୍ କଲୁ। ତା ସହିତ ଆମେ ତାଗିଦ କଲୁ ଯେ ଯଦି ପରବର୍ତ୍ତୀ ସମୟରେ ଏମିତି କିଛି ଆମେ ଦେଖିବାକୁ ପାଇଲୁ ଆପଣଙ୍କର କୋଭିଡ଼ ନିୟମ ଉଲ୍ଲଂଘନ କରିଛନ୍ତି, ତା କଲେଜଟିକୁ ସିଲ୍ କରିଦେବୁ।